ଭୁବନେଶ୍ୱରରେ 5T ସଚିବଙ୍କ ବିରାଟ କାର୍ଯ୍ୟକ୍ରମ। 5T ଅନ୍ତର୍ଭୁକ୍ତ ହେବ ଖୋର୍ଦ୍ଧା ଜିଲ୍ଲାର ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 3 କଲେଜ। ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ନେଇ ପାଣ୍ଡିଆନଙ୍କ ଘୋଷଣା। ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା ଅଭିଯୋଗ। ସିଡବ୍ଲ୍ୟୁସି ସଭ୍ୟ ତାଲିକାରେ ନାହାନ୍ତି ଜଣେ ହେଲେ ରାଜ୍ୟ କଂଗ୍ରେସ ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତ ଦାସଙ୍କ ନାଁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆ ଟିମ୍ରେ ଶଶି ଥରୁର, ସଚିନ ପାଇଲଟଙ୍କ ଭଳି ନେତା ସାମିଲ। ମ୍ୟାଟ୍ରିକ ପରେ ଆଉ ପାଠ ପଢ଼ିବାକୁ ରହୁନି ପିଲାଙ୍କ ଆଗ୍ରହ। ଯୁକ୍ତ 2ରେ ଖାଲି ପଡ଼ିଛି ଲକ୍ଷାଧିକ ସିଟ୍। ଆଇଟିଆଇ ଓ ଡିପ୍ଲୋମାରେ ମଧ୍ୟ ସମାନ ସ୍ଥିତି। ସମ୍ବଲପୁର ଟାଙ୍ଗରପାଲି ଅଞ୍ଚଳରେ ଘର ଭିତରୁ ମା ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକ। ମୃତକ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ ଓ ତାଙ୍କ ପୁଅ ସୁଧୀର ପଣ୍ଡା। ପୋଲିସର ଛାନଭିନ, ଆତ୍ମହତ୍ୟା ସନ୍ଦେହ। ଦୁର୍ନୀତି କଲି ମୁକ୍ତି ନାହିଁ। 8 ବର୍ଷ ପରେ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ବାନ୍ଧିଲା ଭିଜିଲାନ୍ସ। 7ଟି ଦୁର୍ନୀତି ମାମଲାରେ ଥିଲେ ୱାଣ୍ଟେଡ୍। 8 ବର୍ଷ ଧରି ନିୟମିତ ଭାବେ କରୁଥିଲେ ସ୍ଥାନ ପରିବର୍ତ୍ତନ। ଚନ୍ଦ୍ରପୃଷ୍ଠର ନୂଆ ଫଟୋ ଉଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣରେ ଲ୍ୟାଣ୍ଡର ବିକ୍ରମକୁ ସହାୟତା କରୁଛି ଏଲ୍ଏଚ୍ଟିଏ କ୍ୟାମେରା। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାକୁ ଯୋଜନା। ସୁନ୍ଦରଗଡ଼ ବୀରବରା ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାପା ମା ଛେଉଣ୍ଡ ନାବାଳିକାକୁ 5 ଲକ୍ଷ ଟଙ୍କାରେ କରିଥିଲେ ଗୁଜରାଟ ଚାଲାଣ। ବର୍ଷେ ନିର୍ଯାତନା ଭୋଗିବା ପରେ ଏସ୍ପିଙ୍କ ପାଖରେ କଲେ ଅଭିଯୋଗ।